ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇକି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଆପଣମାନଙ୍କୁ ଯେମିତି କହିଥିଲି କି ଏଇ ବର୍ଷ, ତାମାନେ 2026 ମସିହାରେ ବାରମ୍ବାର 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 ସୁଭଦ୍ରା ଟଙ୍କା ମିଳୁଛି। ଜାନୁଆରୀ 22ରେ ସରସ୍ୱତୀ ପୂଜାରେ ସୁଭଦ୍ରା ଟଙ୍କା ଆପଣମାନେ ପାଇଲେ। ପୁଣି ମାର୍ଚ୍ଚ 8ରେ ବିଶ୍ୱ ମହିଳା ଦିବସରେ ସବୁଯାକ ସୁଭଦ୍ରା ଭଉଣୀ, ସୁଭଦ୍ରା ମା, ସୁଭଦ୍ରା ହିତାଧିକାରୀମାନଙ୍କୁ, 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଟଙ୍କା ମିଳିଲା, ଚତୁର୍ଥ କିସ୍ତି ଟଙ୍କା ମିଳିଲା। ତାପରେ ପରେ ପୁଣି ନିକଟରେ ମେ 4 ତାରିଖରେ ଯେତିକି ବି ବଳକା ହିତାଧିକାରୀମାନେ ରହିଯାଇଥିଲେ କୌଣସି କାରଣବଶତଃ ହେତୁ, ସେମାନଙ୍କୁ ପୁନର୍ବାର ପୁଣି 5000 ଟଙ୍କା ଲେଖାଏଁ ଦିଆଗଲା। ଆଉ ଏହାରି ମଧ୍ୟରେ ବଡ଼ ଖବର ଆସୁଛି କି ଖୁବ୍ ଶୀଘ୍ର ଆପଣମାନେ ସୁଭଦ୍ରା ଟଙ୍କା ଆଉ 5000 ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଏମିତି ବି କିଛି ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି 10,000 ଟଙ୍କା ମଧ୍ୟ ପାଇବେ। କିନ୍ତୁ ଜାଣିକି ରଖନ୍ତୁ, 1 କୋଟିରୁ, ସବୁଠୁ ବଡ଼ ଖୁସିର ଖବର କି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ସମସ୍ତେ ପାଇବେ। ଆପଣମାନେ ଯେଉଁ ବର୍ତ୍ତମାନ ଭିଡ଼ିଓ ବସିକି ଦେଖୁଛନ୍ତି, ଆପଣମାନେ ବି କମ୍ପଲସରି ନିଶ୍ଚିତ ପାଇବେ। କିନ୍ତୁ ଜାଣିକି ରଖନ୍ତୁ କି ଟଙ୍କା ତ ଆସିବ, ହୁଏତ ଆପଣ ସେ ଟଙ୍କା ଉଠାଇ ନ ପାରନ୍ତି। ଏମିତି ଯଦି କିଛି ଆପଣମାନେ ଭୁଲ କରୁଛନ୍ତି, ଯେଉଁ ଭୁଲଟିକୁ ଚତୁର୍ଥ କିସ୍ତି ସମୟରେ ପାଖାପାଖି 2ରୁ 3 ଲକ୍ଷ ହିତାଧିକାରୀମାନେ କରିଥିଲେ। ଆପଣମାନେ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆ ହେଉ କିମ୍ବା ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନଙ୍କରେ ଆପଣମାନେ ଦେଖିଥିବେ, ଜନସେବା କେନ୍ଦ୍ର ଦୌଡ଼ି ଦୌଡ଼ି, ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ଆଉ ଟଙ୍କା ଆସିକି ବି ଟଙ୍କା ଉଠେଇ ପାରୁନଥିଲେ। କ'ଣ ପ୍ରୋବ୍ଲେମ୍ ଥିଲା? ସେଇ ଗୋଟିଏ ପ୍ରୋବ୍ଲେମ୍, CBDC problem ବା Central Bank Digital Currency problem, ଯାହାକି ଆପଣମାନଙ୍କ ବ୍ୟାଙ୍କରୁ ଯଦି SMS ଆସୁଥିବ ଆପଣମାନଙ୍କ ମୋବାଇଲକୁ, ତାହେଲେ ଆଲର୍ଟ ହେଇଯାଆନ୍ତୁ, ଆଲର୍ଟ ହେଇଯାଆନ୍ତୁ। ନହେଲେ ଚତୁର୍ଥ କିସ୍ତି ସମୟରେ 2-3 ଲକ୍ଷ ହିତାଧିକାରୀମାନଙ୍କୁ ଏମିତି ଅସୁବିଧା ହେଇଥିଲା। ପ୍ରଥମ ଥର ଟ୍ରାଏଲ୍ କରିଥିଲେ ବ୍ୟାଙ୍କମାନେ। ହୁଏତ ପଞ୍ଚମ କିସ୍ତିରେ 8-10 ଲକ୍ଷ, 15 ଲକ୍ଷ, ଆହୁରି ଅଧିକ ହିତାଧିକାରୀମାନଙ୍କ ସହିତ ଏମିତି ହେଇପାରେ, ଆପଣମାନଙ୍କ ସହିତ ମଧ୍ୟ ହେଇପାରେ। ଟଙ୍କା ଆସିଥିବ, SMS ବି ଆସିଥିବ, ଆକାଉଣ୍ଟ ବାଲାନ୍ସରେ ମଧ୍ୟ ଶୋ କରୁଥିବ, ଯେଉଁଠି ବି ଚେକ୍ କଲେ ଦେଖାଉଥିବ ଟଙ୍କା ଆସୁଛି, କିନ୍ତୁ ଆପଣମାନେ ନା ATMରେ ଉଠାଇ ପାରିବେ, ନା ଆପଣମାନେ ବ୍ୟାଙ୍କ ଖାତା ନେଇକି ଉଠାଇ ପାରିବେ। କାହିଁକି ନା ତାହା ଫିଜିକାଲ କରେନ୍ସି ନୁହେଁ, ତାହା ଡିଜିଟାଲ କରେନ୍ସିରେ କନଭର୍ଟ ହେଇଯାଇଥିବ। ଠିକ୍ ଅଛି। ତ କ'ଣ ଏମିତି କଲେ ଆପଣମାନେ ଏବେ ଯାଏଁ ଯେମିତି ଟଙ୍କା ପାଉଛନ୍ତି, ସିଧାସଳଖ ଟଙ୍କା ଆସିବ, ଆପଣମାନେ ଉଠାଇ ପାରିବେ ବିନା CBDCରେ, ଆପଣମାନେ କେମିତି ନିଶ୍ଚିତ ପ୍ରତିଟି କିସ୍ତି ଆପଣମାନେ ଟଙ୍କା ପାଇବେ, କ'ଣ କରିବା ପାଇଁ ପଡ଼ିବ, ତା ସହିତ ବହୁ ହିତାଧିକାରୀମାନେ ମଧ୍ୟ ଏଥର ବାଦ ପଡ଼ିବେ, କେଉଁମାନେ ବାଦ ପଡ଼ିବେ, କେତେ ହିତାଧିକାରୀ ବାଦ ପଡ଼ିବେ, କେଉଁମାନେ କମ୍ପଲସରି ବାଦ ପଡ଼ିବେ, ଆଉ କେଉଁମାନେ ଟିକେ ଛୋଟିଆ ମୋଟିଆ ତ୍ରୁଟି ଥିଲେ ମଧ୍ୟ ବାଦ ନ ପଡ଼ିପାରନ୍ତି, କାହିଁକି ନ ପଡ଼ିପାରନ୍ତି, ଆଉ ତା ସହିତ CBDC ଯଦିରୁ ଆପଣମାନେ ଦୂରେଇ ରହିବା ପାଇଁ ଚାହୁଁଥାନ୍ତି, ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପ୍ରତିଟି କିସ୍ତି ଆସିବ, ଏହା ପାଇଁ ମଧ୍ୟ କ'ଣ କରିବା ପାଇଁ ହେବ, ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ସବୁଯାକ ଟିକିନିକି ଅପଡ଼େଟ୍ ଆପଣମାନେ ରଖିପାରିବେ। ତା ସହିତ ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ରିଲେଟେଡ୍ ସବୁଯାକ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ବା ଚାରିଟି କିସ୍ତି ଟଙ୍କା ଅଲରେଡ଼ି ହିତାଧିକାରୀମାନଙ୍କୁ ସେମାନଙ୍କ ବ୍ୟାଙ୍କ ଖାତାକୁ DBT ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସମସ୍ତଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଇଛି। ଠିକ୍ ଅଛି। ଆଚ୍ଛା, ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଥାଇକି ସେମାନେ ସୁଭଦ୍ରା ଯୋଜନା ସହିତ ଯୋଡ଼ି ହୋଇପାରୁନଥିଲେ, ସେମାନଙ୍କ ପାଇଁ ସୁଭଦ୍ରା ପୋର୍ଟାଲ ଖୋଲା ଯାଇଥିଲା। ପୁଣି ଆଉ ଥରେ କ'ଣ ନା ସୁଭଦ୍ରା ଅଭିଯୋଗ ପୋର୍ଟାଲ ମଧ୍ୟ ଖୋଲାଗଲା। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବାରମ୍ବାର ସୂଚନା ଦେଉଛନ୍ତି କି ଜଣେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ଯେମିତି ବାଦ ନ ପଡ଼ିବ, ସବୁ ଯୋଗ୍ୟ ହିତାଧିକାରୀମାନଙ୍କ ଘରେ ଯାଇକି ସୁଭଦ୍ରା ପହଞ୍ଚିବ ଆଉ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ସେମ୍ ସେୟା ମଧ୍ୟ ଆପଣମାନେ ଆପଣମାନଙ୍କ ଗାଁ ମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ସହର ମାନଙ୍କରେ ଦେଖିବା ପାଇଁ ପାଉଥିବେ, ସୁଭଦ୍ରା ଅଧିକାରୀମାନେ ଘରେ ଯାଇକି ପହଞ୍ଚୁଛନ୍ତି। ଆଗରୁ ଫିଲ୍ଡ ଭେରିଫିକେସନ୍ ଥିଲା ବା ଗାଁ ମଝିରେ, ଗାଁ ମୁଣ୍ଡରେ ବସିକି ଡକେଇ ପଠାଉଥିଲେ, କିଏ ଅଛନ୍ତି କି ନାହିଁ ସର୍ଭେ କରୁଥିଲେ। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଘର ଘର ଯାଇକି ମଧ୍ୟ ଯାଞ୍ଚ କରୁଛନ୍ତି, କିଏ ଯଦି ବଳକା ରହିଯାଇଥିବ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମଧ୍ୟ ସାମିଲ କରିକି ଟଙ୍କା ଦିଆଯାଉଛି। ଯାହାକି ବଡ଼ ଉଦାହରଣ ଆପଣମାନେ ଦେଖିବା ପାଇଁ ପାଇଲେ ଜାନୁଆରୀ 22 ତାରିଖରେ ସରସ୍ୱତୀ ପୂଜାରେ, ଯେତେବେଳେ 4,57,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ଦିଆଗଲା। ଠିକ୍ ଅଛି। ସବୁଠୁ ବଡ଼ କଥା କି 2.5 ଲକ୍ଷର ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇଥିଲେ, ପ୍ରଥମ କିସ୍ତି କିଏ ପାଇକି ବାଦ ପଡ଼ିଯାଇଥିଲା, କିଏ ଦୁଇଟି କିସ୍ତି ପାଇକି ବାଦ ପଡ଼ିଯାଇଥିଲା, ସେମାନଙ୍କୁ ପୁନର୍ବାର ପୁଣି ସାମିଲ କରାଗଲା। ପୁଣି ସାମିଲ କରାଯାଇକି ସେମାନଙ୍କୁ ଟଙ୍କା ଦିଆଗଲା। 21 ବର୍ଷରେ ପଦାର୍ପଣ କଲା ମାତ୍ରେ ହିଁ ସୁଭଦ୍ରାରେ ସାମିଲ ହେଇକି, ସୁଭଦ୍ରାରେ ସାମିଲ କରାଯାଇକି ହିତାଧିକାରୀମାନଙ୍କୁ ଟଙ୍କା ମଧ୍ୟ ଦିଆଯାଉଛି। ଆଉ ତା ସହିତ ଜାଣିକି ରଖନ୍ତୁ, କୌଣସି କିସ୍ତିରୁ ଯଦି କିଏ ବାଦ ପଡ଼ିଗଲା, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଉ, ଟେକ୍ନିକାଲ ଫଲ୍ଟ ଯୋଗୁଁ ହେଉ କିମ୍ବା କୌଣସି କାରଣବଶତଃ ହେଉ, ଯଦି କମ୍ପ୍ଲେନ୍ ହେଲା, ତାହେଲେ ସେମାନଙ୍କୁ ପୁଣି ଟଙ୍କା ଦେଇ ଦିଆଯାଉଛି। ତାର ମଧ୍ୟ ବଡ଼ ଉଦାହରଣ ଆପଣମାନେ ଦେଖିବା ପାଇଁ ପାଇଲେ ମାର୍ଚ୍ଚ 8ରେ ଯେତେବେଳେ ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା ଦିଆଯାଇଥିଲା, ସେତେବେଳେ ଯେଉଁମାନେ ବାଦ ପଡ଼ିଥିଲେ ସେମାନଙ୍କୁ ମଧ୍ୟ କ'ଣ କରାଗଲା ନା ମେ 4ରେ ଆଉ ଥରେ ସୁଭଦ୍ରା ଟଙ୍କା ମଧ୍ୟ ମିଳିଲା। ଠିକ୍ ଅଛି। ତ ଜାଣିପାରିଲେ କି ସୁଭଦ୍ରା ଟଙ୍କା ଆପଣମାନେ କମ୍ପଲସରି ପାଉଛନ୍ତି ଆଉ ଆଗକୁ ପାଇବେ ମଧ୍ୟ। ଯଦି ଭୁଲ ଭଟକା କିଛି ହେଇଯାଏ, ଟଙ୍କା ନ ଆସିଲା, ତାହେଲେ କ'ଣ କଲେ ତୁରନ୍ତ ପାଇଯିବେ, ତାହା ବି ଆଜି ଆମେ ଆଲୋଚନା କରିବା, ତାହା ବି ଆପଣମାନେ ଜାଣିପାରିବେ। କିନ୍ତୁ ପ୍ରଥମେ ଜାଣିକି ରଖନ୍ତୁ, ଯଦି ଆପଣମାନଙ୍କ ବ୍ୟାଙ୍କ ତରଫରୁ SMS ଆସୁଛି, ସ୍ପେଶିଆଲି SBI ତରଫରୁ କି ସୁଭଦ୍ରାର ପଞ୍ଚମ କିସ୍ତି ପାଇବା ପାଇଁ ହେଲେ ଡିଜିଟାଲି, ତାହେଲେ ଆପଣମାନେ ଆପଣମାନଙ୍କ CBDC ୱାଲେଟ୍କୁ ଆକ୍ଟିଭ୍ କରନ୍ତୁ ଆଉ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ଡିଜିଟାଲି ପାଆନ୍ତୁ। ଭୁଲରେ ସେ କାମ କରିବେ ନାହିଁ, CBDC ୱାଲେଟ୍କୁ ଆକ୍ଟିଭ୍ କରିବେ ନାହିଁ। ଯଦି SMS ଆସୁଛି, ତାକୁ ଇଗ୍ନୋର କରନ୍ତୁ। ଆଉ ଇଗ୍ନୋର କରିବା ତ ଦୂର କଥା, ତାକୁ ପ୍ରଥମେ ଆଗେ ଯାଇକି ବ୍ୟାଙ୍କକୁ ଇନଫର୍ମ କରାନ୍ତୁ କି ଆପଣଙ୍କ ବିନା ପରମିସନରେ ଯେମିତି CBDC wallet active ନ ହୁଏ। ଠିକ୍ ଅଛି। ବ୍ୟାଙ୍କକୁ ଫୋନ୍ ମାଧ୍ୟମରେ, ଆପଣଙ୍କ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଜଣାନ୍ତୁ କିମ୍ବା ଆପଣମାନେ ଯାଇକି ଜଣାନ୍ତୁ। ଠିକ୍ ଅଛି। ଆପଣମାନଙ୍କ ବ୍ରାଞ୍ଚକୁ ଯାଇକି ଜଣାନ୍ତୁ। କୌଣସି ମତେ ହିଁ ଆପଣମାନେ ବ୍ୟାଙ୍କକୁ ଇନଫର୍ମ କରନ୍ତୁ କି ଆପଣଙ୍କ ବିନା ପରମିସନରେ ଯେମିତି CBDC wallet active ନ ହୁଏ। କାରଣ ଚତୁର୍ଥ କିସ୍ତିରେ ବହୁ ହିତାଧିକାରୀମାନେ ହଇରାଣ ହେଇଛନ୍ତି। ଆପଣମାନଙ୍କୁ ପୁଣି ଏଇ ଯେଉଁ ଟଙ୍କା ତ ମିଳିବ, ଏ ଗୁଳୁଗୁଳି ଗରମରେ ଆପଣମାନେ ଖରାରେ ଦୌଡ଼ିବା ପାଇଁ ପଡ଼ିବ ଜନସେବା କେନ୍ଦ୍ର। ଜନସେବା କେନ୍ଦ୍ର ଗଲେ ବି କିଛି ହେବ ନାହିଁ, ଆପଣମାନଙ୍କୁ ବ୍ୟାଙ୍କ ଦୌଡ଼ିବା ପାଇଁ ପଡ଼ିବ। ସେଠି ପୁଣି ନୋକଝୋକ ଚାଲିବ, ଦୁନିଆ ଅସୁବିଧା ହେବ। ସେ ପାଇଁ ଆପଣମାନେ ସେଠୁ ଯଦି ଦୂରେଇ ରହିବା ପାଇଁ ଚାହୁଁଥିବେ, ଯଦି SMS ନ ଆସୁ ତ ସୋ ଫାର୍ ସୋ ଗୁଡ୍। ଯଦି SMS ଆସୁଥିବ କିମ୍ବା ବ୍ୟାଙ୍କରେ ଯଦି ଆପଣମାନଙ୍କୁ କଲ୍ ଆସୁଥିବ, ତାହେଲେ ଆପଣ ଆଭଏଡ଼ କରନ୍ତୁ ଆଉ ତୁରନ୍ତ କୁହନ୍ତୁ ଆପଣଙ୍କ ବିନା ପରମିସନରେ ଯେମିତି CBDC wallet active ନ ହୁଏ। ଠିକ୍ ଅଛି। ଆଉ ଯଦି ବି ଯେଉଁମାନଙ୍କର SMS ଆସୁନି, ଯଦି ବ୍ୟାଙ୍କରେ କୌଣସି କାମରେ ଯାଉଛନ୍ତି, ତାହେଲେ ଆପଣମାନେ ସେଠି ବି ଇନଫର୍ମ କରିପାରନ୍ତି କି ସୁଭଦ୍ରା ଟଙ୍କା ଯେମିତି ଆସୁଛି ସେମିତି ଆସିବା ଦରକାର, ଅଟୋମେଟିକାଲି ଯେମିତି ନ ଆସୁ। କ'ଣ ନା ହେଉଛି ଯେଉଁ ଆପଣଙ୍କର CBDC ୱାଲେଟ୍ରେ ପଇସା ନ ସେଠିକି ଟ୍ରାନ୍ସଫର୍ ହେଇଯାଉ। ଯଦି ସେମିତି ହୁଏ, ତାହେଲେ କନଜ୍ୟୁମର ଫୋରମରେ ବ୍ୟାଙ୍କ ନାଁରେ ଆପଣମାନେ ସେଠି ଆକ୍ସନ୍ ନେଇପାରିବେ। ଠିକ୍ ଅଛି। ଆପଣମାନେ ତାଙ୍କୁ ଜଣେଇକି ଆସନ୍ତୁ, ଯାହାଦ୍ୱାରା ଆପଣମାନେ ଫିଜିକାଲି ପଇସା ଉଠାଇ ପାରିବେ। CBDC ଆକାଉଣ୍ଟକୁ ଗଲେ ଆପଣମାନଙ୍କ କ'ଣ ଆସିବ ନା SMS ଆସିଯିବ, 5000 ଟଙ୍କା ପାଇଗଲେ, ବ୍ୟାଙ୍କ ବାଲାନ୍ସରେ ମଧ୍ୟ ଦେଖେଇବ। କିନ୍ତୁ ଯେହେତୁ ଡିଜିଟାଲ କରେନ୍ସି, ଆପଣମାନେ ଉଠାଇ ପାରିବେ ନାହିଁ। ତାକୁ ଖର୍ଚ୍ଚ କରିପାରିବେ, କିନ୍ତୁ କେମିତି? ଇ ରୁପି ଆପ୍ଲିକେସନ୍ ଆପଣମାନଙ୍କ ମୋବାଇଲରେ ଯେଉଁ ଡାଉନଲୋଡ଼୍ କରିବେ। ଯାହାକୁ ଦେବେ ଟଙ୍କା, ତାର ବି ଇ ରୁପି ଆପ୍ଲିକେସନ୍ ଥିବା ଦରକାର। ଆପଣ କେଉଁଠି ଯାଇକି ଗୋଟେ ଜିନିଷ କିଣିକି ଅଣ୍ଡାଳୁଥିବେ, କାହା ପାଖରେ ଇ ରୁପି ଆପ୍ଲିକେସନ୍ ଥିବ, ତ ଭାରି ହଇରାଣ ହେବେ ସେତେବେଳେ। ଏଇଆ ନୁହେଁ କି ଫୋନ୍ପେ, ଗୁଗୁଲ୍ ପେ ହେଇଛି, ଆପଣଙ୍କୁ ପଳେଇଯିବ, ସେମିତି ନୁହେଁ। ଆପଣମାନେ ଭାରି ହଇରାଣ ହେଇପାରନ୍ତି। ସେ ପାଇଁ CBDCରୁ ଦୂରେଇକି ରୁହନ୍ତୁ। ଆଚ୍ଛା, କଥା ରହିଲା ଏବେ କି ଯଦି ଆପଣଙ୍କର କୌଣସି କାରଣବଶତଃ ହେତୁ ପଞ୍ଚମ କିସ୍ତି ଟଙ୍କା କଟୁଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ନ ବି ହେଇଥିବେ, ଯଦି ବି ପଇସା ବି ନ ଯାଇଥିବ, ତାହେଲେ ତୁରନ୍ତ ଆପଣମାନେ କ'ଣ କରିବେ? ଆଗେ 14678, 14678କୁ କଲ୍ କରିବେ। ସେଠି ଜଣାଇବେ କି ଆମର କ'ଣ ପାଇଁ କଟାଯାଇଛି। ଆପଣ ସେଠି କ୍ଲାରିଫିକେସନ୍ ନିଅନ୍ତୁ କାହିଁକି କଟାଯାଇଛି। ଯଦି ସାଟିସ୍ଫାଏ ଆପଣଙ୍କର ଆନ୍ସର୍ ନ ମିଳିଲା, ସାଟିସ୍ଫାକ୍ସନ୍ ଆପଣଙ୍କୁ ନ ମିଳିଲା, ତାହେଲେ ଆପଣମାନେ ତୁରନ୍ତ କମ୍ପ୍ଲେନ୍ ବୁକ୍ କରନ୍ତୁ ଆଉ ପୁଣି ଗୋଟେ ଡେଟ୍ କରିକି ହୁଏତ ସରକାର ଆଉ ଥରେ ଆପଣମାନଙ୍କୁ ଟଙ୍କା ପଠାଇ ଦେଇପାରନ୍ତି। ଷଷ୍ଠ କିସ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବନି। ଯେମିତି ଚତୁର୍ଥ କିସ୍ତିରେ ଯେଉଁମାନେ ବାଦ ପଡ଼ିଥିଲେ, ପଞ୍ଚମ କିସ୍ତି ପାଇଁ ଅପେକ୍ଷା କରିବା ପାଇଁ ପଡ଼ିଲାନି, ମେ 4ରେ ସେମାନଙ୍କ ବ୍ୟାଙ୍କ ଖାତାକୁ ପଇସା ପଳେଇଗଲା, ସେମିତି ଆପଣମାନଙ୍କୁ ପଇସା ମଧ୍ୟ ପଳାଇ ଆସିବ। ଠିକ୍ ଅଛି। କମ୍ପଲସରି କେଉଁମାନେ କଟିଯିବେ? ଯେଉଁମାନେ ଆପଣଙ୍କର ସରକାରୀ ଚାକିରି ପାଇଯାଇଥିବେ ଏ ମାର୍ଚ୍ଚ ଚତୁର୍ଥ କିସ୍ତି ପାଇସାରିଲା ପରେ, କିମ୍ବା ଟ୍ୟାକ୍ସ ପେ ହେଇଯାଇଥିବେ, ଚାରି ଚକିଆ ଯାନ ନିଜ ନାଁରେ କିଣିଥିବେ, ଅଧିକ ଜମି କିଣି ଦେଇଥିବେ, ଧାନ ମଣ୍ଡିରେ ଅଧିକ ଧାନ ଦେଇଥିବେ, ଏସବୁ କଟିଯିବେ, କମ୍ପଲସରି କଟିଯାଇପାରନ୍ତି। ଧାନ ମଣ୍ଡିରେ ଧାନ ଦେଇଥିବା ହିତାଧିକାରୀମାନେ କଟି ନ ପାରନ୍ତି। କିଛି କିଛି ଆପଣଙ୍କର ଟିକେ ଟେକ୍ନିକାଲ୍ ଫଲ୍ଟ ଥିଲେ ମଧ୍ୟ ଆପଣମାନେ ଏଥର ପାଇଯାଇପାରନ୍ତି। କାହିଁକି କଟାଯିବ ନାହିଁ? ଏଇଥିପାଇଁ କି ଆଗକୁ ନିର୍ବାଚନ ଆସୁଛି।
ଠିକ୍ ଅଛି। ସରକାରୀ ଚାକିରିଆ, ଚାରିଚକିଆ ଯାନ, ଟ୍ୟାକ୍ସ ପେଇ ଛାଡ଼ିଦେଲେ, ଟ୍ୟାକ୍ସ ପେଇ ମଧ୍ୟ ବି ଯଦି ଥିବେ, ସେମାନେ ଗଳି ପଶିକି ମଧ୍ୟ ପାଇଯାଇପାରନ୍ତି, ଯେଉଁଟା ଆପଣଙ୍କୁ ସତ ମୁଁ କହୁଛି, କାରଣ ଏମିତି ବହୁତ କିଛି ଦେଖିବା ପାଇଁ ମଧ୍ୟ ମିଳୁଛି। ଠିକ୍ ଅଛି। ତ ସେମାନେ ମଧ୍ୟ ଟଙ୍କା ପାଇଯାଇପାରନ୍ତି, କିନ୍ତୁ ବହୁ ହିତାଧିକାରୀମାନଙ୍କୁ କଟାଯିବ ନାହିଁ, ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ଆସୁଛି। କିନ୍ତୁ ଯେଉଁମାନେ କମ୍ପଲସରି, ଯେଉଁମାନେ ନ ପାଇବା କଥା, ସରକାରୀ ଚାକିରିଆ, ଚାରିଚକିଆ ଯାନ, ଯାହାକି ଆଖି ଦୃଶ୍ୟ ହେବ, କମ୍ପ୍ଲେନ୍ ହେଇଯାଇପାରେ, ବିରୋଧୀ ଦଳ ନଜରରେ ରଖିକି ବଡ଼ ମୁଦ୍ଦା ମଧ୍ୟ ଉଠାଇ ପାରନ୍ତି, ପଞ୍ଚାୟତ ନିର୍ବାଚନରେ ହଇରାଣରେ ମଧ୍ୟ ସରକାର ପଡ଼ିପାରନ୍ତି, ସେଥିପାଇଁ ସେମାନଙ୍କୁ କମ୍ପଲସରି କଟାଯିବ। ଆଉ ଏମାନଙ୍କୁ ବି କଟାଯାଇପାରେ, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ନାହିଁ। ଠିକ୍ ଅଛି। ଆଚ୍ଛା, ଆଉ କିଛି ହିତାଧିକାରୀମାନେ ଯେଉଁମାନେ କଟିଯିବେ, କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। କେଉଁମାନେ? ଯେଉଁମାନେ 60 ବର୍ଷରେ ପଦାର୍ପଣ କରିବେ, ସେମାନେ କଟିଯିବେ, ସୁଭଦ୍ରାରେ କଟିଯିବେ, କିନ୍ତୁ ଆଗକୁ ମାସକୁ 3000, ବର୍ଷକୁ 36,000 ଟଙ୍କା ପାଇପାରନ୍ତି। କେଉଁଥିରେ? ଓଲ୍ଡ ଏଜ୍ ପେନ୍ସନ୍ରେ ବା ମଧୁବାବୁ ପେନ୍ସନ୍ରେ ଆପଣମାନେ ପାଇପାରନ୍ତି। କେମିତି ପାଇବେ, କେଉଁଠି ଆବେଦନ କରିବେ, ସେ ଭିଡ଼ିଓ ମଧ୍ୟ ଅଛି। କେବେଠାରୁ ମଧ୍ୟ ଆପଣମାନେ ପାଇବେ, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ଏ ଭିଡ଼ିଓ ସରିଲା ପରେ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ଠିକ୍ ଅଛି। ସେମାନଙ୍କ ପାଇଁ ଖୁସିର ଖବର ଅଛି। ତା ସହିତ ଏବେ ଜାଣିକି ରଖନ୍ତୁ, କେବେ ସୁଦ୍ଧା ଆପଣମାନେ ୫ମ କିସ୍ତି ଟଙ୍କା ପାଇବେ। ଆପଣମାନେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ, ରକ୍ଷାବନ୍ଧନରେ ଅଗଷ୍ଟ 28 ତାରିଖରେ ପାଇବେ। ଠିକ୍ ଅଛି। ଏଥର 28 ତାରିଖରେ ପାଇବେ। ଗତଥର ଆପଣ ଅଗଷ୍ଟ 9ରେ ପାଇଥିଲେ, ତାମାନେ ଭାବିବେନି ଏଥର 9ରେ ମଧ୍ୟ ପାଇବେ, ଅଗଷ୍ଟ 9ରେ, ସେମିତି ନୁହେଁ। ସୁଭଦ୍ରା SOP ଅନୁସାରେ ଦୁଇଟି ଦିନରେ ଆପଣମାନଙ୍କୁ ଟଙ୍କା ଦିଆଯିବ ବର୍ଷକୁ। ପ୍ରଥମଟି ହେଲା ମହିଳା ଦିବସ, ଯାହାକି କମ୍ପଲସରି ମାର୍ଚ୍ଚ 8ରେ ପଡ଼ୁଛି। ଆଉ ଗୋଟେ ହେଲା ଆପଣଙ୍କର କ'ଣ ନା ଏଇ ଯେଉଁ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ଯାହାକି ଏ ବର୍ଷ ଆପଣଙ୍କର ଅଗଷ୍ଟ 28 ତାରିଖରେ ପଡ଼ୁଛି। ଠିକ୍ ଅଛି। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।